ସାଙ୍ଗ, ଆଜିର ଏଇ ଭିଡ଼ିଓ ପୁରା ଦମଦାର ଭିଡ଼ିଓ। ଏଇ ଭିଡ଼ିଓ କରିବା ପାଇଁ ଆପଣ ଇନଷ୍ଟାଗ୍ରାମରେ ମୋତେ ବହୁତ ଥର ମେସେଜ୍ କରିଛନ୍ତି। ଆପଣମାନେ ସମସ୍ତେ ଚିନ୍ତାରେ ଥାଆନ୍ତି, ଆମର ଓଜନ କିପରି ବଢ଼ିବ। ଆଜି ଏ ଭିଡ଼ିଓ ଆପଣ ଦେଖିସାରିବା ପରେ ଆପଣଙ୍କ ମନ ଭିତରେ ସେଇ ଡାଉଟ୍, ସେଇ ଚିନ୍ତା ଆଉ କେବେ ବି ରହିବ ନାହିଁ। ଆପଣଙ୍କର ଓଜନ କିପରି ବଢ଼ିବ, ଆପଣ କିପରି ହ୍ୟାଣ୍ଡସମ୍ ଦେଖାଯିବେ, ଆପଣ କିପରି ଆଟ୍ରାକ୍ଟିଭ୍ ଲାଗିବେ, ସେଇ ସବୁ ଯଦି କିଛି ଆପଣଙ୍କର ଟେନସନ୍ ଥାଏ, ଏଇ ଭିଡ଼ିଓ ଦେଖିସାରିବା ପରେ ଆପଣ ପୁରା ଟେନସନ୍ ଫ୍ରି ହୋଇଯିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼କୁ ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ ଏବଂ ତାକୁ ଜୀବନରେ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଡେରି ନକରି ସେଇ ଟିପ୍ସ ବିଷୟରେ କିଛି ଆଲୋଚନା କରିବା, ଯାହା ଆପଣଙ୍କ ଦିଶା ଆଉ ଦଶା ଦୁଇଟା ଯାକ ବଦଳିଯିବ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ସୁନ୍ଦର ଲାଇକ୍ଟିଏ ଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ସୁନ୍ଦର ସୁନ୍ଦର ମୋଟିଭେସନ୍ ଭିଡ଼ିଓ କରିବା ପାଇଁ ଏନକରେଜ୍ ଦେଇଥାଏ। ଆମ ସମସ୍ତଙ୍କର ଗୋଟେ ଚିନ୍ତା ଥାଏ, ଆମର ୱେଟ୍ ଲସ୍। ଆଜିକାଲି ଆପଣମାନେ ଦେଖୁଥିବେ, ବହୁତ ଜଣ ଆଜି ୱେଟ୍ ଲସ୍ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏମିତି ବି କିଛି ଜଣ ଅଛନ୍ତି, ସେମାନଙ୍କର ୱେଟ୍, ତାଙ୍କ ବଡ଼ିର ୱେଟ୍ ଆଦୌ ନଥାଏ। ସେମାନେ ଭାରି ଦୁବଲା ପତଲା ଦେଖାଯାଆନ୍ତି। ତାଙ୍କୁ କୌଣସି ପ୍ରକାର ଡ୍ରେସ୍ ପିନ୍ଧିଲେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଡ୍ରେସ୍ ଠିକ୍ ଭାବରେ ମ୍ୟାଚ୍ କରେ ନାହିଁ। ସେଥିପାଇଁ ସେମାନେ ଆଟ୍ରାକ୍ଟିଭ୍ ଲାଗନ୍ତିନି। ସେମାନେ ଅନ୍ୟମାନଙ୍କ ଭିତରେ ଅଲଗା ଦେଖାଯାଆନ୍ତି। ତାଙ୍କର ଗାଲ ସବୁ ଚିପକି ଯାଇଥାଏ, ଅର୍ଥାତ୍ ପଶି ଯାଇଥାଏ। ସେମାନଙ୍କର ବଡି ପୁରା ଗୋଟେ ଅଲଗା ଟାଇପ୍ର ଦେଖା ହୁଏ, ଲାଗେ ଯେପରି ସ୍କେଲିଟନ୍ ଉପରେ ଗୋଟେ ସ୍କିନ୍ ଖାଲି ଆବରଣ କରି ରଖିଛି। ସେଥିପାଇଁ ସେମାନଙ୍କର କନଫିଡେନ୍ସ ପୁରା ଲୋ ହୋଇଯାଏ। ସେମାନେ ସେଥିପାଇଁ କାହା ସହିତ କଥାବାର୍ତ୍ତା କରିବା ପାଇଁ ଲାଜ କରନ୍ତି। ସେମାନଙ୍କର ସେଲ୍ଫ କନଫିଡେନ୍ସ ନଥିବା ହେତୁ ସେମାନେ ଲାଇଫ୍ରେ କୌଣସି ମାତ୍ରାରେ, କୌଣସି ଭାବରେ ଗ୍ରୋ କରିପାରନ୍ତି ନାହିଁ। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଭାଇ, ୟାରି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ବହୁତ କିଛି ବହିପତ୍ର ପଢ଼ାପଢ଼ି କରିସାରିବା ପରେ, ଗୁଗୁଲରେ ବିଭିନ୍ନ କଥା ସର୍ଚ୍ଚ କରିସାରିବା ପରେ କିଛି ସହଜ ଆଉ ସରଳ ଟିପ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଏଇ ଟିପ୍ସ ଗୁଡ଼ିକ ଆପଣ ଲାଇଫ୍ରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ୱେଟ୍ ଗେନ୍ ନିଶ୍ଚୟ ହେବ, ଆପଣଙ୍କର ବଡି ଗେନ୍ ନିଶ୍ଚୟ ହେବ। ଆପଣ ପୁରା ଆଟ୍ରାକ୍ଟିଭ୍ ଲାଗିବେ, ଆପଣ ପୁରା ହ୍ୟାଣ୍ଡସମ୍ ଦେଖାଯିବେ, ଆପଣ ପୁରା ମସ୍ତ ଦିଶିବେ। ପ୍ରଥମେ ଆମେ ଜାଣିବା, ଆମେ ଆକ୍ଚୁଆଲି କାହିଁକି ଆମର ୱେଟ୍ ଗେନ୍ ହୁଏ ନାହିଁ। ସର୍ବପ୍ରଥମେ ଗୋଟିଏ କଥା ଭାବନ୍ତୁ, ଆପଣ ସବୁକିଛି ଖାଇସାରିବା ପରେ ବି ଆପଣ ଚେଷ୍ଟା କରିଥିବେ ଆପଣଙ୍କୁ ୱେଟ୍ ଗେନ୍ କରିବା ପାଇଁ, କିନ୍ତୁ କୌଣସି ମେଡ଼ିସିନ ହେଉ ବା କୌଣସି ପ୍ରୋଟିନ୍ ପାଉଡ଼ର ହେଉ, ଆପଣଙ୍କ ଉପରେ ଫ୍ରୁଟଫୁଲ୍ ହେଉନଥିବ। ଏହାର କାରଣ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଖରାପ ଅଛି। ଆମର ପାକସ୍ଥଳୀ ଠିକ୍ ଭାବରେ କାମ କରୁନାହିଁ। ଯଦି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତା'ର ପୋଷକ ତତ୍ତ୍ୱ ଆମେ ଠିକ୍ ଭାବରେ ପାଇପାରିବା। ଯେଉଁ ଆମେ ଖାଦ୍ୟ ଖାଆନ୍ତି, ତା'ର ପୋଷକ ତତ୍ତ୍ୱ ଆମେ ଠିକ୍ ଭାବରେ ପାଇପାରିବା, ଯାହାଫଳରେ ଆମର ମସଲ୍ ବିଲ୍ଡ ହେବ, ଯାହାଫଳରେ ଆମର ବଡି ଗେନ୍ ହେବ, ଆମର ୱେଟ୍ ଗେନ୍ ହେବ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଖରାପ ଅଛି, ଆପଣ ଯେତେ ପ୍ରକାର ଖାଦ୍ୟ ଖାଆନ୍ତୁ, ଯେକୌଣସି ମେଡ଼ିସିନ ଖାଆନ୍ତୁ, ଆପଣଙ୍କ ଉପରେ କିଛି ଫ୍ରୁଟଫୁଲ୍ ହେବ ନାହିଁ। ଆପଣ ସେଇଭଳି ସବୁବେଳେ ଦୁବଲା ପତଲା ସବୁବେଳେ ରହିବେ। ଆପଣଙ୍କର ଅଣ୍ଟା ଦେଖାଯାଉଥିବ, ଆପଣଙ୍କର ଗାଲ ଚିପକି ଯାଇଥିବ, ଆପଣ ଆଦୌ ଆଟ୍ରାକ୍ଟିଭ୍ ଲାଗିବେ ନାହିଁ, ଆପଣଙ୍କ ଫେସ୍ରେ ଆଦୌ ଗ୍ଲୋ ଆସିବ ନାହିଁ। ତ ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ 2 ନମ୍ବର ଅର୍ଥାତ୍ ଲାଟ୍ରିନ୍ ବହୁତ ସମୟ ଆପଣ ବ୍ୟବହାର କରୁଛନ୍ତି, ବହୁତ ସମୟ ଗଲା ପରେ ଆପଣଙ୍କର 2 ନମ୍ବର ଅର୍ଥାତ୍ ଷ୍ଟୁଲ୍ କ୍ଲିଅର୍ ହେଉଛି, ତେବେ ବୁଝିନେବେ ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି। ତ ସର୍ବପ୍ରଥମେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବା ପାଇଁ ହେଲେ ଆମେ ସକାଳଠୁ ଆମ ଦିନଚର୍ଯ୍ୟାକୁ ଆମକୁ ଠିକ୍ଠାକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସର୍ବପ୍ରଥମେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ସାମାନ୍ୟ ଉଷୁମ ପାଣି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ଆପଣ ନିଅନ୍ତୁ।
ଏହା ପ୍ରଥମ ପ୍ରଥମେ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଆଦତରେ ପରିଣତ କରିଦେବେ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଆପଣଙ୍କ ପେଟ ଭିତରେ ଯେଉଁ ଗ୍ୟାସ୍ ହେଉଛି, ଯେଉଁ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ରହୁଛି, ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ତ ସର୍ବପ୍ରଥମେ ଆପଣ ମର୍ଣ୍ଣିଂରେ ଉଠିଲା ପରେ, ଆପଣ ଯେତେବେଳେ ବେଡ଼୍ ଛାଡ଼ୁଛନ୍ତି, ଆପଣ ଫେସ୍ ନ ଧୋଇବା ପୂର୍ବରୁ ଆପଣ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଖାଇବାର ଗୋଟେ ଶୈଳୀ ଅଛି, ସେଥିପାଇଁ କୁହାଯାଇଛି, ଯେତେବେଳେ ଆପଣ ବ୍ରେକଫାଷ୍ଟ ଖାଇବେ ସେତେବେଳେ ରାଜକୁମାର ପରି ଖାଇବେ, ଯେତେବେଳେ ଆପଣ ଲଞ୍ଚ ଖାଇବେ ସେତେବେଳେ ରାଜା ଭଳି ଖାଇବେ, ଯେତେବେଳେ ଆପଣ ଡିନର ଖାଇବେ ସେତେବେଳେ ଆପଣ ଭିକାରୀ ପରି ଖାଇବେ। ତ ସର୍ବପ୍ରଥମେ ଆପଣ ଆପଣଙ୍କ ଖାଇବା ଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଭଲସେ ଚୋବେଇ ଚୋବେଇ ଖାଆନ୍ତୁ। ଅର୍ଥାତ୍ ଯେତେ ଚୋବେଇବେ ସେତେ ଆମର ପାକସ୍ଥଳୀକୁ ସହଜ ହେବ ତାକୁ ହଜମ କରିବା ପାଇଁ। ଆଉ ଆପଣଙ୍କ ଖାଦ୍ୟ ଯେତେ ହଜମ ହେବ, ସେତେ ଆପଣଙ୍କର ବଡି ପୋଷକ ତତ୍ତ୍ୱ ପାଇବ, ଆପଣଙ୍କ ଖାଦ୍ୟରୁ ବ୍ଲଡ଼ ସଠିକ୍ ମାତ୍ରାରେ ତିଆରି ହେବ, ଆପଣଙ୍କର ଗ୍ୟାସ୍ ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଯଦି ଏସବୁ କରିସାରିଲା ପରେ ବି ଆପଣଙ୍କୁ ଫ୍ରୁଟଫୁଲ୍ ହେଉନାହିଁ, ଆପଣ ହରିଡ଼ା, ବାହାଡ଼ା, ଅଁଳା, ଯାହାକୁ ତ୍ରିଫଳା ବୋଲି କୁହାଯାଏ, ସେଇ ତ୍ରିଫଳାକୁ ପାଉଡ଼ର କରି ତାକୁ ଆପଣ ସେବନ କରନ୍ତୁ। ଆପଣ ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଆପଣ ଗୋଟେ ଚାମଚ ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଯେଉଁଟାକି ଆମର ତ୍ରିଫଳା ଗୁଣ୍ଡ ବୋଲି କୁହାଯାଏ, ତ୍ରିଫଳା ପାଉଡ଼ର ବୋଲି କୁହାଯାଏ, ଆୟୁର୍ବେଦରେ ଏହାକୁ ମହୌଷଧି ବୋଲି କୁହାଯାଇଛି। ଆପଣଙ୍କର ବାତ, ପିତ୍ତ, କଫ ଯେତିକି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସବୁକିଛି କ୍ଲିଅର ହୋଇଯିବ। ତେବେ ଆଜିଠୁ, ଏଇ ମୁହୂର୍ତ୍ତଠୁ ତ୍ରିଫଳା ପାଉଡ଼ର ଯେକୌଣସି ଆୟୁର୍ବେଦିକ ଦୋକାନମାନଙ୍କରେ ସହଜରେ ଉପଲବ୍ଧ ଅଛି। ଆପଣ ତ୍ରିଫଳା ପାଉଡ଼ରକୁ ଆଣନ୍ତୁ, ଉଷୁମ ପାଣିରେ ଗୋଟେ ଚାମଚ ତାକୁ ରାତିରେ ଖାଦ୍ୟ ଖାଇସାରିବା ପରେ ଆପଣ ପିଇକି ଶୁଅନ୍ତୁ। ଦେଖିବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର ଲାଟ୍ରିନ୍ କ୍ଲିଅର ହେବ, ଆପଣଙ୍କର ବଡି ପୁରା ପ୍ୟୁରିଫାଏ ହେଇଯିବ। ଦେଖିବେ ଆପଣ ଅତି ସୁନ୍ଦର ଭାବରେ ଯେକୌଣସି ଖାଦ୍ୟ ଖାଉଥିବେ, ତା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସଠିକ୍ ଭାବରେ କ୍ଲିଅର କରିପାରିବ। ଆପଣଙ୍କୁ ପୋଷକ ତତ୍ତ୍ୱ ମିଳିଲେ ଆପଣଙ୍କର ବଡି ଗେନ୍ ଆପେ ଆପେ ହେବ। ବଡିକୁ ଗେନ୍ କରିବା ପାଇଁ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଗୋଟେ ଚାମଚ ଜିରା ନିଅନ୍ତୁ, ତାକୁ ଗୋଟେ ଗ୍ଲାସ୍ ପାଣିରେ ପକାଇ ତାକୁ ସେଇ ପାଣିକୁ ଗରମ କରନ୍ତୁ। ଯେତେବେଳେ ସେ ପାଣି ଗରମ ହୋଇଯିବ, ଆପଣ ତାଇ ସେଇ ଜିରାକୁ ଛାଣି ଦେଇ ସେଇ ପାଣିକୁ ଧୀରେ ଧୀରେ ଚା ପିଇଲା ପରି ପିଅନ୍ତୁ। ଦେଖିବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ। ଯଦି ଏଇ ଜିରା ପାଣିଟିକୁ ଆପଣ ଖାଲି ପେଟରେ ମର୍ଣ୍ଣିଂରେ ପିଇପାରିବେ, ଅତି ସୁନ୍ଦର ଲାଭଦାୟକ ଆପଣଙ୍କ ପାଇଁ ହେବ। ଆପଣ ଟ୍ରାଏ କରିକି ଦେଖନ୍ତୁ, ରେଜଲ୍ଟ ନିହାତି ପାଇବେ। କାରଣ ଏଇସବୁ ଟିପ୍ସକୁ ଫଲୋ କରି ବହୁତ ଜଣ ରେଜଲ୍ଟ ପାଇସାରିଛନ୍ତି, ବାକି ଅଛନ୍ତି ଖାଲି ଆପଣ। ଆପଣ ବି ଆଜି ହିଁ ଟ୍ରାଏ କରନ୍ତୁ, ଆପଣଙ୍କ ରେଜଲ୍ଟ ନିହାତି ମିଳିବ। ତା ସହିତ ଆପଣ ଅଶ୍ୱଗନ୍ଧା ଜାଣିଥିବେ, ଶତାବରୀ ବି ଜାଣିଥିବେ। ଯଦି ଅଶ୍ୱଗନ୍ଧାର ପାଉଡ଼ର, ଶତାବରୀର ପାଉଡ଼ର ଆପଣ କ୍ଷୀର ସହିତ ରାତିରେ ସେବନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ। ଆପଣ ଯାହା ଖାଇବେ ଆପଣଙ୍କ ଦେହରେ ଲାଗିବ। ଆପଣଙ୍କର ବହୁତ ଚିନ୍ତା ଥିବ, ଆପଣ ବହୁତ କିଛି ଖାଦ୍ୟ ଖାଉଛନ୍ତି, ବହୁତ ଟ୍ରାଏ କରୁଛନ୍ତି, କିନ୍ତୁ ଆପଣଙ୍କ ଦେହରେ ଆପଣଙ୍କର ମାଂସ ଲାଗୁନାହିଁ, ଆପଣଙ୍କର ବଡି ମସଲ୍ ଆଦୌ ଗେନ୍ ହେଉନାହିଁ, ଆପଣ ସବୁବେଳେ ଦୁବଳିଆ ପତଳା ଦେଖାଯାଉଛନ୍ତି, ଯାହାକି ଆପଣଙ୍କର କନଫିଡେନ୍ସକୁ ବହୁତ ଲୋ କରୁଛି। ଆପଣ ଆଟ୍ରାକ୍ଟିଭ୍ ଦେଖାଯାଉନାହାନ୍ତି, ଆପଣ କାହା ଆଗକୁ ଯାଇପାରୁନାହାନ୍ତି, ଆପଣଙ୍କୁ ଲାଜ ଆସୁଛି। ତ ସେଥିପାଇଁ ଆପଣ ସବୁବେଳେ ଶତାବରୀ ପାଉଡ଼ର ହାଫ୍ ଚାମଚ ଏବଂ ଅଶ୍ୱଗନ୍ଧା ପାଉଡ଼ର ହାଫ୍ ଚାମଚ ତାକୁ ଗୋଳାଇ ପିଅନ୍ତୁ। ଦେଖିବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ମସଲ୍ ଗେନ୍ ତା ସହିତ ଆପେ ଆପେ ହୋଇଯିବ। ତା ସହିତ ଆପଣଙ୍କର ବଡିକୁ ଗେନ୍ କରିବା ପାଇଁ ଶୋଇବା ମଧ୍ୟ ନିହାତି ଦରକାର। 6ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଡିପଲି ଶୋଇବେ, ମାନେ ଗଭୀର ନିଦରେ ଶୋଇବେ, ଆପଣଙ୍କ ବଡି ସେତେ ରିଲାକ୍ସ ହେବ। ବଡିର ମସଲ୍ ଯେତେ ରିଲାକ୍ସ ହେବ, ସେଇ ମସଲ୍ ଗୁଡ଼ିକ ସେତେ ଫ୍ଲେକ୍ସିବୁଲ୍ ହେବ। ଆପଣ ଚେଷ୍ଟା କରନ୍ତୁ ଗୋଟେ ଗୁଡ୍ ସ୍ଲିପ୍ ନେବା ପାଇଁ, ମାନେ ଗଭୀର ନିଦରେ 6ରୁ 8 ଘଣ୍ଟା ଶୋଇବା ପାଇଁ। ତା ସହିତ ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ସଫିସିଏଣ୍ଟ ୱାଟର ନିଅନ୍ତୁ, ଆପଣଙ୍କ ବଡିକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ। ଯଦି ଆପଣଙ୍କର ବଡି ଥରେ ଡିହାଇଡ୍ରେଟ୍ ହୋଇଯାଉଛି, ଆପଣଙ୍କର ବହୁତ ସେଲ୍ ଗୁଡ଼ିକ ସେ ନଷ୍ଟ କରିଦେଇଥାଏ। ସେଥିପାଇଁ ଆପଣ ସବୁବେଳେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଇଲେ ଆପଣଙ୍କର ବ୍ଲଡ଼ ସବୁବେଳେ ସଫା ରହିବ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଯେଉଁ ସ୍କିନ୍ ରହିଛି ସେ ସବୁବେଳେ ଗ୍ଲୋ କରିବ ଏବଂ ଆପଣଙ୍କୁ କୌଣସି ବାହ୍ୟ କସ୍ମେଟିକ୍କୁ ଆଉ ୟୁଜ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଫେସ୍ ଅଟୋମେଟିକାଲି ଗ୍ଲୋ ଦେଖାଯିବ।
ସବୁବେଳେ ମନେ ରଖିଥିବେ, ଆପଣଙ୍କର ବଡ଼ିର ୱେଟ୍ ଗେନ୍ କରିବା ପାଇଁ ଆପଣ ବାହ୍ୟ ମେଡ଼ିସିନ କେବେ ୟୁଜ୍ କରିବେ ନାହିଁ, କାରଣ ସେ ମେଡ଼ିସିନରେ ଷ୍ଟିରଏଡ଼ ଥାଏ, ଯାହାକି ଆପଣଙ୍କ ବଡ଼ିକୁ ପୁରା ଡ୍ୟାମେଜ୍ କରିଦେଇଥାଏ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ବଡ଼ିକୁ ଗେନ୍ କରିବା ପାଇଁ ଆପଣ ସବୁବେଳେ କାର୍ବୋହାଇଡ୍ରେଟ୍ ଫୁଡ଼୍ ଠାରୁ ଦୂରେଇ ରଖନ୍ତୁ, ତେଲିଆ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ପିଜା, ବର୍ଗର ଭଳି ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ପ୍ରୋସେସିଂ ଫୁଡ଼୍, ପ୍ୟାକେଟ୍ ଫୁଡ଼୍ ଏସବୁ ଖାଦ୍ୟଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ଯଦିଓ ଏଇସବୁ ଖାଦ୍ୟ ଖାଇଲେ କିଛିଟା ମାତ୍ରାରେ ଆମର ବଡି ଗେନ୍ ହୋଇଥାଏ, କିନ୍ତୁ ଆପଣ ଏସବୁ ଖାଦ୍ୟ ଖାଇଲେ ଆପଣ ଜଲ୍ଦି ବିମାରୀ ହୋଇଯିବେ, ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇଯିବ। ଆପଣ ଯେଉଁ ଲେବୁଲର ଥିବେ, ତାଠାରୁ ଆପଣ ପୁରା ଜିରୋକୁ ଖସି ଆସିବେ। ସବୁବେଳେ ଆପଣ କାର୍ଡ଼ିଓ, ରନିଂ ଏକ୍ସରସାଇଜକୁ ଛାଡ଼ି ଆପଣ ମସଲ୍ ବିଲ୍ଡ କରିବା ପାଇଁ କିଛି ନୂଆ ନୂଆ ଏକ୍ସରସାଇଜ କରନ୍ତୁ, ଜିମ୍ ଯାଆନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ବଡ଼ିକୁ ଗେନ୍ କରିବା ପାଇଁ, ଆପଣ ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ପ୍ରୋଟିନ୍ ଫୁଡ଼୍ ଖାଆନ୍ତୁ। ପ୍ରୋଟିନ୍ ଫୁଡ଼୍ ଆପଣଙ୍କର ଅଣ୍ଡାରେ ଅଛି, ଚିକେନରେ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ସିଡ୍ସରେ ଅଛି, ଆଉ ଡାଲି ଭିତରେ ଅଛି। ଆପଣ ସେସବୁ ଖାଦ୍ୟକୁ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଆପଣ ପ୍ରୋଟିନ୍ ଫୁଡ଼୍ ଯେତେ ମାତ୍ରାରେ ଖାଇବେ, ଯେତେ ଭେଜିଟେବୁଲ୍ସ ଖାଇବେ, ଯେତେ ଫ୍ରୁଟ୍ସ ଖାଇବେ, ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରୁଟଫୁଲ୍ ହେବ। ଆପଣଙ୍କ ବଡି ଗେନ୍ କରିବା ସହିତ ଆପଣଙ୍କୁ ହ୍ୟାଣ୍ଡସମ୍ କରିବ, ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବ, ଆପଣ ପୁରା ଚିକ୍କଣ ଦେଖାଯିବେ, ସମସ୍ତେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ତେଣୁ ବାହ୍ୟ କଥାକୁ ମନ ଧ୍ୟାନ ନ ଦେଇ, ବାହ୍ୟ କାମଠାରୁ ନିଜକୁ ଦୂରେଇ ରଖି, ଆଜିକାଲିର ୟଙ୍ଗ ଜେନେରେସନ୍ ବହୁତ ବାହ୍ୟ ଫିଲ୍ମ ଦେଖୁଛନ୍ତି, ବାହ୍ୟ କାମ ସହିତ ନିଜକୁ ଲିପ୍ତ ରଖୁଛନ୍ତି। ସେଥିପାଇଁ ସେମାନଙ୍କର ବଡ଼ିର, ସେମାନଙ୍କ ଫେସ୍ରେ ଯେଉଁ ଡେଜଲିଂ ଥାଏ, ତାହା ନଷ୍ଟ ହୋଇଯାଏ। ତେଣୁ ଆପଣ ସେସବୁ କାମଠାରୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସଠିକ୍ ମାତ୍ରାରେ ଖାଦ୍ୟ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ, ସଠିକ୍ ମାତ୍ରାରେ ଶୁଅନ୍ତୁ, ନିଜ ମାଇଣ୍ଡକୁ ସବୁବେଳେ ରିଲାକ୍ସ ରଖନ୍ତୁ, ସବୁବେଳେ ହସ ଖୁସି ମିଜାଜରେ ରୁହନ୍ତୁ। ଦେଖିବେ, ଆପଣଙ୍କର 100% ଆପଣଙ୍କର ବଡି ଗେନ୍ କରିବ, ଆପଣଙ୍କର ଫେସ୍ ଆପଣଙ୍କର ଗ୍ଲୋ କରିବ, ଆପଣ ସୁନ୍ଦର ଦେଖାଯିବେ, ଆପଣ ଆଟ୍ରାକ୍ଟିଭ୍ ଲାଗିବେ। ଯଦି ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକ ଆପଣ ଫଲୋ ଅପ୍ କରିଲେ, ମାତ୍ର 3 ମାସ ଭିତରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ଆଖି ଆଗରେ ଥିବ। ଆପଣ ଆଜିଠୁ, ଏବେଠୁ ନିଜକୁ ତିଆରି କରିବା ପାଇଁ ଲାଗି ପଡ଼ନ୍ତୁ ଏବଂ ଆପଣଙ୍କର ସବୁ ଟେନସନ୍କୁ ଦୂର କରି ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଆଗକୁ ଯାଆନ୍ତୁ। ଆଶା କରେ ଏଇ ଭିଡ଼ିଓ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ ଟିକେ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।